ଶ୍ମଶାନରେ ଶବଦାହ କରିବାକୁ ଯାଇଥିବା ବେଳେ ବଜ୍ରପାତ ହେଲା। ଜୁଇ ଜଳୁଥିବା ବେଳେ ବଜ୍ରପାତ ହୋଇ ଜଳିଗଲା ଆମ୍ବ ଗଛ ଆଉ ଏହା ସାଙ୍ଗକୁ ଏକ କୁଡ଼ା ଭାଡ଼ି। ଫଳରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସବୁଠୁ ସମ୍ବେଦନଶୀଳ ହେଉଛି, ମୃତ ମହିଳାଙ୍କ ମଧ୍ୟରୁ ଜଣେ ଗର୍ଭବତୀ ଥିଲେ। ସମସ୍ତ ମୃତକ ସ୍ଥାନୀୟ ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କର ଘର ପାଖ ଲୋକ ବୋଲି ଜଣାପଡ଼ିଛି। ଶବଦାହ କରିବାକୁ ଯାଇଥିଲେ, ଅଥଚ ଶବ ହୋଇ ଫେରିଲେ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି ଏବଂ କିଛି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରୀଙ୍କ ସୁପାରିଶ କ୍ରମେ ମୃତକଙ୍କ ପରିବାରକୁ 5000 ଟଙ୍କା ଏବଂ ଆହତଙ୍କର ଚିକିତ୍ସା ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କରଞ୍ଜିଆ ଏନ୍ଏସିର 14 ନମ୍ବର ୱାର୍ଡରେ ଏଭଳି ବଜ୍ରପାତ ହୋଇଛି। ଶବଦାହ କରିବାକୁ ମଶାଣିକୁ ଯାଉଥିବା ବେଳେ ବର୍ଷା ହେବାରୁ ସେମାନେ ଏକ ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ଆମ୍ବ ଗଛ ଉପରେ ବଜ୍ରପାତ ହୋଇଥିଲା। ସେଠାରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ବାକି 2 ଜଣଙ୍କୁ ମେଡିକାଲ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମ୍ବ ଗଛ ଉପରେ ଥିବା କୁଟା ଭାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଏହାର ଭିତରେ ଏହି ସମ୍ବେଦନଶୀଳ ଖବର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କେମିତି ଗୋଟିଏ ପଟେ ଶ୍ମଶାନରେ ଜୁଇ ଜଳୁଥିଲା ଆଉ ଏପଟେ ବଜ୍ରାଘାତରେ ଜୀବନ ଚାଲିଯାଇଛି। ଓଡ଼ିଶାକୁ ଥରାଇ ଦେଇଛି ମୟୂରଭଞ୍ଜ ଏବଂ କରଞ୍ଜିଆରୁ ଆସିଥିବା ଏହି ଦୁଇଟି ଦୃଶ୍ୟ। ଏବଂ ଏହାର ଭିତରେ ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଖବର ଯେ କେମିତି ଶ୍ମଶାନରେ ଶବଦାହ କରିବାକୁ ଯାଇଥିବା ବେଳେ ବଜ୍ରପାତ ହେଲା। ଜୁଇ ଜଳୁଥିବା ବେଳେ ବଜ୍ରପାତ ହୋଇ ଜଳିଗଲା ଆମ୍ବ ଗଛ ଏବଂ ଏହା ସାଙ୍ଗକୁ ଏକ କୁଡ଼ା ଭାଡ଼ି। ଫଳରେ 3 ଜଣ ମହିଳାଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି।
ଶବଦାହ ସରିନଥିଲା, ହଠାତ୍ ବିଜୁଳି ଘଡ଼ଘଡ଼ି ଆସିଲା। ସେ ଭିତରେ 14 ଜଣ ଥିଲେ, 6 ଜଣ ଆକ୍ରାନ୍ତ, 3 ଜଣ ମୃତ।
ତ ସମସ୍ତେ ଏଠି ଏକା ସାଙ୍ଗରେ ଥିଲେ ନା ଏମାନେ ଅଲଗା ଥିଲେ, ଶବଦାହ ଅଲଗା ଜାଗାରେ ହଉଥିଲା?
ଶବଦାହ ଅଲଗା ଜାଗାରେ, ଘରୁ 50 ମିଟର ଦୂରରେ ଶବଦାହ ହେଉଥିଲା। ଏମାନେ ଟିକେ ସାଇଡ଼୍ରେ ଥିଲେ ଆଉ ଘର ପାଖରେ ଥିଲେ।
ତ ସାଙ୍ଗେ ସାଙ୍ଗେ କାହାକୁ କ'ଣ ଜଣେଇଲେ, କେମିତି କ'ଣ?
ଫାୟାର ବାଲାଙ୍କୁ ସଙ୍ଗେ ସଙ୍ଗେ ଜଣା ହେଲା, 108କୁ ସଙ୍ଗେ ସଙ୍ଗେ ଜଣା ହେଲା। ଆମ ସାହିର ଜଣେ ପିଲା ଥିଲେ, ସେ ଗାଡ଼ି ଧରିକି ଆସିଥିଲେ, ସିଏ ବି କିଛି ଉଦ୍ଧାର କରିକି ନେଲେ ପେସେଣ୍ଟମାନଙ୍କୁ ମେଡ଼ିକାଲକୁ।
ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି?
ବର୍ତ୍ତମାନର ସ୍ଥିତି, 3 ଜଣ ସରାସପସିର, ସିଏ ସେପଟେ ଶବଦାହ ହେଉଛନ୍ତି। ଆମ ଗାଁର 2 ଜଣ ଥିଲେ ଅଙ୍କୁରା ବାସିନ୍ଦା, ସେମାନେ ତାଙ୍କ ଘର ପାଖରେ ତାଙ୍କ ନୀତି ଅନୁସାରେ ଶବଦାହ ଚାଲିଛି।